ବୁଲେଟିନ୍ ଆରମ୍ଭ କରିବା ଖରାତାତି ସମ୍ପର୍କିତ ଖବରରୁ। ରେକର୍ଡ ଭାଙ୍ଗିଲା ରାଜଧାନୀରେ ତାତି। ଦିନ 2:30 ସୁଦ୍ଧା 43 ଡିଗ୍ରୀ ପାର କରିଛି ତାପମାତ୍ରା। 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀ କଥା କହିବା, ରାଜଧାନୀରେ ଚଳିତ ସିଜନର ଇଏ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାର କରିଛି। ବାଲେଶ୍ୱରରେ 40.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା, ଗୋପାଳପୁରରେ 37 ଡିଗ୍ରୀ, ସମ୍ବଲପୁରରେ 36.6 ଡିଗ୍ରୀ, ଝାରସୁଗୁଡ଼ାରେ 36.2 ଡିଗ୍ରୀ, ପାରାଦୀପରେ 35.4 ଡିଗ୍ରୀ, ପୁରୀରେ 35 ଡିଗ୍ରୀ, ହୀରାକୁଦରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯେଉଁଭଳି ଭାବରେ ଗରମ ହେଉଛି, ଗୁଳୁଗୁଳି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ୟାର ଭିତରେ ରାଜଧାନୀରେ ଦେଖିବା କି ସବୁ ରେକର୍ଡ ପାର କରିଯାଇଛି, ରେକର୍ଡ ଭାଙ୍ଗିଛି ରାଜଧାନୀର ତାତି। ଦିନ 2:30 ସୁଦ୍ଧା 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ପୂର୍ବରୁ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା କି ରାଜଧାନୀରେ ନିଶ୍ଚିତ ଭାବରେ ତାପମାତ୍ରା ଅଧିକ ରହିବ, ତା ସହିତ କିଛି ସହରରେ ତାପମାତ୍ରା ଦେଖିବା କି 40 ଡିଗ୍ରୀ ପାର କରିବ। ତ ତାହା ମଧ୍ୟ ଦେଖିବାକୁ ମିଳୁଛି। ଦିନ ସକାଳ 8ଟା ପରେ ଘରୁ ବାହାରିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡ଼ୁଛି। ତ ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଯେମିତି ଆକାଶରୁ ଯେମିତି ଅଗ୍ନି ବର୍ଷୁଛି, ସେଇଭଳି ଭାବରେ ପ୍ରବଳ ଖରା, ତା ସାଙ୍ଗକୁ ଗରମ, ଜନଜୀବନ ଅସ୍ତବ୍ୟସ୍ତ। ତ ଏଭଳି ସ୍ଥିତିରେ ଜନଜୀବନ ଆଉଟୁପାଉଟୁ ହେଉଛନ୍ତି, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ତ ଖରା ଦାଉରୁ ରକ୍ଷା ପାଇବା ପାଇଁ ଥଣ୍ଡା ଦୋକାନରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। କିନ୍ତୁ ରାଜଧାନୀରେ ଦେଖିବା କି ସବୁ ରେକର୍ଡ ପାର କରିଛି। ତ ଚଳିତ ସିଜନରେ ଇଏ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ପୂର୍ବରୁ ଦେଖିବା କି ଏତେ ତାପମାତ୍ରା ରେକର୍ଡ କରାଯାଇନଥିଲା ଚଳିତ ସିଜନରେ। ଆଜି ସର୍ବୋଚ୍ଚ ତାପମାତ୍ରା 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀରେ ଆମେ ଦେଖୁଛୁ ଗତ 2-3 ଦିନ ହେଲାଣି ଯେଉଁଭଳି ଭାବରେ ଖରା ହେଉଛି, ତା ସହିତ ଗରମ ହେଉଛି, ତ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି, ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସୁଛି। ଇଏ ତାତିର କର୍ଫ୍ୟୁ ଦେଖିବାକୁ ମିଳିଛି, ଖରାର କର୍ଫ୍ୟୁ ଦେଖିବାକୁ ମିଳିଛି ରାଜଧାନୀରେ। ତ ରାଜଧାନୀରେ ଆଜି ମଧ୍ୟ 2:30 ସୁଦ୍ଧା 43 ଡିଗ୍ରୀ ପାର କରିଛି ତାପମାତ୍ରା। ତ ତା ସହିତ ଆକାଶରୁ ଯେମିତି ଅଗ୍ନି ବର୍ଷା ହେଉଛି, ସବୁ ରେକର୍ଡ ଭାଙ୍ଗି ଦେଇଛି ଚଳିତ ସିଜନର ଇଏ ତାତି। ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। କେବଳ ରାଜଧାନୀ ନୁହେଁ, ବାଲେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଦିନ 2:30 ସୁଦ୍ଧା 40.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ମଧ୍ୟ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖରା ହେଉଛି, ପ୍ରତିବର୍ଷ ଆମେ ଦେଖୁ ରାଜଧାନୀରେ ମଧ୍ୟ ନୂଆ ନୂଆ ରେକର୍ଡ ସୃଷ୍ଟି କରେ ଏବଂ ତାତିରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଏ। ଇଏ ଚଳିତ ସିଜନର ସର୍ବୋଚ୍ଚ ତାପମାତ୍ରା ଯେତେବେଳେ 43 ଡିଗ୍ରୀ ପାର କରିଛି ରାଜଧାନୀର ତାପମାତ୍ରା। ପ୍ରବଳ ତାତି, ଖରା, ଆକାଶରୁ ଅଗ୍ନି ବର୍ଷା ହେଉଛି। ତାତିର କର୍ଫ୍ୟୁରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ ଏବଂ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆହୁରି 2 ଦିନ ଏମିତି ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। ତ ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଆସୁଛି, କୋଉ କୋଉ ଜିଲ୍ଲାରେ କେତେ ତାପମାତ୍ରା ଅଛି, ଆମ ସହିତ ନ୍ୟୁଜ୍ ରୁମ୍ରୁ ନିରୁପମା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ନିରୁପମା, ଚଳିତ ସିଜନରେ ଏଇ ରାଜଧାନୀ ଦେଖିବା କି ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି, 43 ଡିଗ୍ରୀ ଟପି ଯାଇଛି ଏବଂ ଏମିତି ଆକାଶରୁ ଅଗ୍ନି ବର୍ଷା ହେଉଛି, ନିଆଁ ପିଣ୍ଡୁଳା ଏବଂ ତତଲା କଡ଼େଇରେ ଯେମିତି ଭାଜି ହେଉଛନ୍ତି ରାଜଧାନୀବାସୀ, ଯେଉଁଭଳି ଭାବରେ ଖରା। ତ ପାଣିପାଗ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ତ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ କୋଉ କୋଉ ସହରରେ ତାପମାତ୍ରା ଦେଖିବା କି 40 ଡିଗ୍ରୀ ପାର କରିଛି?
ସ୍ୱାଗତିକା, ଆମେ କହିବା ଯଦି ଆଜି ନୁହେଁ, ପୂର୍ବରୁ ମଧ୍ୟ ଆମେ ଗତ କିଛି ଦିନ ତଳେ ଦେଖିଥିଲେ ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ ପାର କରିଥିଲା ଏବଂ ଆଜି ମଧ୍ୟ ଯଦି ଦେଖିବା 43.8 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା ଏବଂ ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ହୋଇଛି 43.8 ଡିଗ୍ରୀ। ସେଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ 40.7 ଡିଗ୍ରୀ, ଚାନ୍ଦବାଲିରେ 40.4 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଗୋଟିଏ ପଟେ ଆମେ ଯଦି ଦେଖିବା କାଳବୈଶାଖୀ ବର୍ଷା ଦକ୍ଷିଣ ଓଡ଼ିଶାକୁ ଭିଜେଇଥିବା ବେଳେ ଗତ 24 ଘଣ୍ଟାରେ 34 ସହରରେ ବର୍ଷା ହୋଇଥିଲା ଏବଂ ଗାଇସିଲଟରେ ସବୁଠାରୁ ଅଧିକ ବର୍ଷା 34 ମିଲିମିଟର ହୋଇଥିଲା। ତା ସତ୍ତ୍ୱେ ମଧ୍ୟ ଦେଖିବା ଯେଉଁଭଳି ଭାବରେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ନିଆଁ ବର୍ଷା ହେଉଛି ବା ଅଗ୍ନି ବର୍ଷା ହେଉଛି, ଖରା ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ। ସେପଟେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଆଜି ଜାରି ରହିଛି ଏବଂ ତାର ଫଳସ୍ୱରୂପ ଆଜି ଆମେ ଦେଖୁଛେ ଭୁବନେଶ୍ୱରରେ କିଭଳି ଭାବରେ ତାପମାତ୍ରା 43 ଡିଗ୍ରୀରେ ପହଞ୍ଚିଛି ଦିନ ଅଧାରୁ ଏବଂ ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା ଏ ତାପମାତ୍ରା ମଧ୍ୟ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। କାରଣ ଗତ 2 ଦିନ ତଳେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ବାରିପଦା ଏବଂ ବୌଦ୍ଧ କିଭଳି ଭାବରେ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା। ଅର୍ଥାତ୍ ଆମେ କହିପାରିବା ଓଡ଼ିଶାରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି, ଆଗକୁ ମଧ୍ୟ ଏହି ଅଗ୍ନି ବର୍ଷା ଜାରି ରହିବ। କାଳବୈଶାଖୀର ବର୍ଷା ଆଜି 24 ଘଣ୍ଟା ଭିତରେ ଯାହା କୁହାଯାଉଛି ସାରା ଓଡ଼ିଶାକୁ ପ୍ରଭାବିତ କରିପାରେ। ସାରା ଓଡ଼ିଶାରେ ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଥିବା କିଭଳି ଭାବରେ ଅଗ୍ନି ବର୍ଷା ରହିଛି ଏବଂ କିଭଳି ଭାବରେ ଦାଉ ସାଧୁଛି ଏଇ ଯେଉଁ ଖରା ଗରମ ଏବଂ ତା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଦାଉ ସାଧୁଛି। ଆସନ୍ତାକାଲି ମଧ୍ୟ ଯଦିଓ ହିଟ୍ ୱେଭ୍ର ସ୍ଥିତି ନ ରହିବ, କିନ୍ତୁ ଆମେ ଯଦି କହିବା କିଛିଟା ସ୍ଥାନରେ ହିଟ୍ ୱେଭ୍ର ସ୍ଥିତି ସାଙ୍ଗକୁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଅର୍ଥାତ୍ ଗରମ ସାଙ୍ଗକୁ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଏବଂ ତାକୁ ଆଖିରେ ରଖିଲେ ଆମେ ଯଦି ଦେଖିବା ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ, ତା ସାଙ୍ଗକୁ ଅନୁଗୁଳ, ଢେଙ୍କାନାଳରେ ହିଟ୍ ୱେଭ୍ର ସ୍ଥିତି ରହିବ। ବାକି ସମସ୍ତ ସ୍ଥାନରେ ଆମେ କହିପାରିବା ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି ରହିବ ଏବଂ କାଳବୈଶାଖୀ ବର୍ଷା ମଧ୍ୟ ଆମେ କହିବା ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବ। କିନ୍ତୁ ଆମେ ଯେଉଁ କଥା କହୁଥିଲେ ତାତିରୁ ନିସ୍ତାର ମିଳିବ ନାହିଁ, କାରଣ 24-25 ତାରିଖ ଠାରୁ ପୁଣି ଥରେ ପ୍ରବଳ ଖରା ଗରମ ହେବା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ବେଳକୁ ହିଟ୍ ୱେଭ୍ର ସ୍ଥିତି ପୁଣି ଥରେ ଫେରୁଛି, 26 ତାରିଖ ବେଳକୁ ପୁଣି ଥରେ ଅରେଞ୍ଜ ଆଲର୍ଟ ଦିଆଯାଉଛି, ଅର୍ଥାତ୍ ପୁଣି ଥରେ ଯେଉଁ ଖରା ଗରମ ଦାଉ ସାଧୁଥିଲା ସେଇ ଖରା ଗରମ ଦେଖିବାକୁ ମିଳିବ। ଏବଂ ବଡ଼ କଥା ହେଉଛି ଯେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ତାପମାତ୍ରା ବୃଦ୍ଧି ପାଇ 46ରୁ 48 ଡିଗ୍ରୀ ପହଞ୍ଚିପାରେ। ତ ନିଶ୍ଚିତ ପାଖେ ଅନୁମାନ କରିପାରୁଥିବେ ଯେ ଖରା କେତେ ମାତ୍ରାରେ ହେବ ଏବଂ 25ରୁ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବରୁ ଆଇଏମଡି ପକ୍ଷରୁ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଦୀର୍ଘମିଆଦୀ ଆକଳନ କରାଯାଇଥିଲା ସେଥିରେ ସ୍ପଷ୍ଟ ହୋଇଛି ଯେ 26 ତାରିଖ ପରଠାରୁ ଯେଉଁ ଖରା ବୃଦ୍ଧି ପାଇବ ତାହା ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ସେଥିରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ। ତାପମାତ୍ରା ମଧ୍ୟ 46 ଡିଗ୍ରୀ ବା ତାଠାରୁ ଅଧିକ ରହିବାର ସମ୍ଭାବନା ଜାହିର କରିଛି। କାଳବୈଶାଖୀ ବର୍ଷାର ପ୍ରଭାବ ଏତେ ନଥିବାରୁ ଯେଉଁ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି ସେଠି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଉଛି, ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି, ଝଡ଼ ପବନ ରହୁଛି। କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଖରା ଗରମ ଆମେ କହିପାରିବା ସେଇ ଯେଉଁ ପୂର୍ବ ଭଳି ବଳବତ୍ତର ରହିଛି।
ନିରୁପମା, ଯେମିତି ଚଳିତ ସିଜନର ଇଏ ରାଜଧାନୀରେ ସବୁ ରେକର୍ଡ ଭାଙ୍ଗି ଦେଇଛି ତାତି। ଆମେ ଦେଖିଥିଲୁ ଏପ୍ରିଲ 5 ତାରିଖରେ ଭୁବନେଶ୍ୱର ତାପମାତ୍ରା 43.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାପରେ 18 ତାରିଖରେ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ଦିନ 2:30 ସୁଦ୍ଧା ସବୁ ରେକର୍ଡକୁ ଭାଙ୍ଗି ଦେଇଛି, 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ୟାରି ଭିତରେ ଯେଉଁ କଥା ପାଣିପାଗ କେନ୍ଦ୍ର ପକ୍ଷରୁ ଆପଣ କହୁଛନ୍ତି କି କୁହାଯାଉଛି ଆଗକୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଅର୍ଥାତ୍ ମେରେ ନିଶ୍ଚିତ ଭାବରେ ଜାଳିବ, ଆକାଶରୁ ଅଗ୍ନିପିଣ୍ଡୁଳା ଖସିବ। ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଆଜି 43.8 ଡିଗ୍ରୀ ତାପମାତ୍ରା ହୋଇଛି, ଯାହା ଅନୁମାନ କରାଯାଉଛି 44 ଡିଗ୍ରୀ ମଧ୍ୟ ପାର କରିପାରେ ଆଜି ଭୁବନେଶ୍ୱରର ତାପମାତ୍ରା। ଏବଂ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ପଟେ ସାମୁଦ୍ରିକ ପବନ ପ୍ରବାହିତ ହେଉଛି, ଆକାଶ ନିର୍ମଳ ରହିଛି ବା ମେଘମୁକ୍ତ ଆକାଶ ରହିଛି, ସୋଲାର ଇନ୍ସୁଲେସନ ବା ସୂର୍ଯ୍ୟଙ୍କର ସିଧାସଳଖ କିରଣ ପୃଥିବୀ ପୃଷ୍ଠରେ ପଡୁଛି ଏବଂ ତା ସାଙ୍ଗକୁ ଯେଉଁ ସବୁଜ ଗ୍ୟାସ୍ କୁହାଯାଏ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ରହି ତାର ରହି ସେଇ ଇଫେକ୍ଟ ଏବଂ ସହରୀକରଣ ନିଶ୍ଚିତ ଭାବେ ସହରାଞ୍ଚଳରେ ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ ହେଉଛି। ଏବଂ ଫଳସ୍ୱରୂପ ଆଜି କଟକ ଭୁବନେଶ୍ୱରରେ ଯେଉଁଭଳି ଦାଉ ସାଧୁଛି ଖରା ଏବଂ ଭୁବନେଶ୍ୱରରେ 43.8 ଡିଗ୍ରୀ ହୋଇଛି, ଆଶା କରାଯାଉଛି 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ ତାପମାତ୍ରା। ତାକୁ ଯଦି ଆମେ ଦେଖି କହିବା 25 ତାରିଖରୁ ଗ୍ରୀଷ୍ମକାଳୀନ ଛୁଟିକୁ ଘୋଷଣା କରାଯାଇଛି, ଦିନରେ କିଭଳି ଭାବରେ ଶ୍ରମିକମାନେ କାମ ନ କରିବେ ସେଥିପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଏଭଳି ଖରା ସାଙ୍ଗକୁ ଜଙ୍ଗଲ ନିଆଁ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ଚିନ୍ତା ବଢ଼ାଇଛି, କାରଣ ଯାହା ପିସିସିଏଫ୍ ଆଜି ସୂଚନା ଦେଉଥିଲେ ଯେ ଗତକାଲି ଗୋଟିଏ ଦିନରେ ଆମେ କହିପାରିବା 779ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଆଜି ସକାଳ 8:30 ସୁଦ୍ଧା 20ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗି ସାରିଥିଲା ଏବଂ ଯାହା ଆଶା କରାଯାଉଛି ଆଜି ମଧ୍ୟ 500 ପଏଣ୍ଟରେ ନିଆଁ ଲାଗିବାର ସମ୍ଭାବନା ବା ଆଶଙ୍କା ଜାହିର କରିଛି।
ନିଶ୍ଚିତ ଭାବରେ ନିରୁପମା, ପାଣିପାଗ ବିଭାଗର ଯେଉଁ ଆକଳନ କରାଯାଇଥିଲା ତାହା ନିଶ୍ଚିତ ଭାବରେ ସତ ହୋଇଛି। ପୂର୍ବରୁ ଆମେ ଦେଖିଥିଲେ ବାରିପଦା, ବୌଦ୍ଧର ତାପମାତ୍ରା ସର୍ବାଧିକ ରହିଥିଲା। ଆଜି ରାଜଧାନୀର ତାପମାତ୍ରା ମଧ୍ୟ ଦେଖିବା କି ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଏବଂ କୁହାଯାଉଛି, ଆପଣ ମଧ୍ୟ କହୁଛନ୍ତି କି ହୁଏତ ଦିନ 2:30 ସୁଦ୍ଧା ବର୍ତ୍ତମାନ ଯେଉଁ ଆସୁଛି 43.8 ଡିଗ୍ରୀ ଏବଂ 44 ଡିଗ୍ରୀ ହୁଏତ ଛୁଇଁଥାଇପାରେ। ଆଗକୁ ଆହୁରି ଅସମ୍ଭାଳ ତାତି ହେବ, 45 46 ଡିଗ୍ରୀ ମଧ୍ୟ ପାର କରିପାରେ। ଧନ୍ୟବାଦ ନିରୁପମା।